ହାଇ, welcome. ଆଜିର ବ୍ଲଗ୍ ଭିଡ଼ିଓ ଆଜି ଷ୍ଟାର୍ଟ ହେଇଗଲା। ତ ଆଜିକା ବ୍ଲଗ୍ ଭିଡ଼ିଓରେ ଓନ୍ଲି ଶାଢ଼ୀ ଫଟୋ ଦେଖେଇବି ଆପଣମାନଙ୍କୁ, ଆଉ ଦିନ ସାରା କ'ଣ ହେଲା ସେମିତି ଟିକେ ଝଲକ ପାଇବେ। ତ ଶାଢ଼ୀ ଭିଡ଼ିଓ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ପୁରା ଏଣ୍ଡ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଆଉ ଶାଢ଼ୀ ଭିଡ଼ିଓ ପାଇଯିବେ। ଏବେ ଯାଉଛି, ମୋତେ ଭୋକ ବି ଲାଗିଲାଣି। ଗାଧେଇ ପାଧେଇକିରି ମୁଁ ଏବେ ପୂଜା ସାରିକିରି ଆସିଲି, ଯାଉଛି ଖାଇନି। ଖାଇସାରିଲା ପରେ ଆପଣଙ୍କୁ ଶାଢ଼ୀ ଫଟୋ ସବୁ ଦେଖେଇବି। କରିକି ରଖିଥିଲି। ନାସ୍ତାରେ ମୁଁ ଆଜି ଅଣ୍ଡା ଖାଇବି। ଦେଖନ୍ତୁ, ଟିକେ ଖାଲି ଖାଇବେ, ଆସି ଯାଆନ୍ତୁ, କାହିଁକିନା ଅଣ୍ଡା ସିଝେଇକି ଖାଇବା ମଜା ଅଲଗା। ତରକାରୀ ମୋତେ ଟିକେ ଭଲ ଲାଗେନି, ତ ଅଣ୍ଡା ସିଝେଇ ଦେଇଛି ମୋ ପାଇଁ ଦୁଇଟା। ନା, ଓ ହଉ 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 ହଉ, ପାଟି ପାଟି। ନା ନା, ଆଉ ଟିକେ ଲଗେଇବା, ଆଉ ଟିକେ ଲଗେଇବା। ପେଲି ପକଉଛି।
ମାମା, ତୋ ଗାଲରେ କିସ ଲାଗିଛି? ମୁଣ୍ଡରେ ବାଜିବ ଫିରି।
ଟିକେ ଛାଡ଼, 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 ଟିକେ କାଟୁଥିବ ତାକୁ ବହୁତ।
ଦ୍ୱିପହର ବେଳେ ଝିଅ ହଠାତ୍ ଖଟରୁ ପଡ଼ିଗଲା, ପୁରା ବ୍ଲଡ଼ ହେଇଗଲା, ମାନେ ମୁଣ୍ଡ ଫାଟିକିରି ପୁରା ବିଛଣା ପଟା ବ୍ଲଡ଼। ମୋତେ ପୁରା ବ୍ଲଡ଼ ଘାଣ୍ଟି ଦେଇଛି ଏକାଥରେ।
କିସ କରୁଥିଲା କି ତଳେ ପଡ଼ିଗଲା?
ଆଉ ମୁଣ୍ଡ ପୁରା କଣା ହେଇଛି, ସେଥିପାଇଁ ତାକୁ ବରଫ ଲଗାଉଛି।
କେ?
ଆଉ ଷ୍ଟିଚ୍ ପକେଇଲା ମାନେ ଏବେ ଖରା ଦିନ, ଇନଫେକ୍ସନ୍ କରିବ, ପାଚିଯିବ, କ'ଣ ହେବ, ସେଥିପାଇଁ ଷ୍ଟିଚ୍ ପକା ହେବନି, ବରଫ ଦିଆହେଉଛି।
ଥଟା ନୁହେଁ। ଆଇ ତ ଏତେ ଗୁଡ଼ା ବ୍ଲଡ, ମୁଁ କହିଲି କଣ ଝାଳ ଝାଳ ହେଇଛି। ମୁଁ ଭାବିଲି ଝାଳରେ ଉଦା ହେଇଛି। ଦେଖିଲା ବେଳକୁ ମୁଁ କହିଲି ହାତରେ ଏମିତି ଏମିତି ଲାଗିଲା ଅଠା ଅଠା, ଦେଖିଲା ବେଳକୁ ବ୍ଲଡ ପୁରା।
ଦେଖ, ମୁଁ ଦେଖେଇଦବ ହାତ ମୁଁ କତି।
ସାର୍ଟ କାଇଁ ନା ଖାଇଦେବୁ ଯା। ବାପା ଖୁଆଇଦେବେ, ବାପା ଖୁଆଇଦେବେ।
ହଁ, ଏଇଟା ଖୋଇଦେବେ।
ଏଇଟା ସେ ଠିପିରେ ଖୁଆଇଦେବେ ଯା। ଦିଅ ଦିଅ, ମୁଁ ଖୁଆଇ ଦଉଛି। ଲୁଗା ଗୁଡ଼ା ସଜାଡ଼ିବି। ମେଡ଼ିସିନ ଭଲ ଲାଗିବ ଯା। ଏଇଟା କେତିକି ଖାଇବ? ଯା ଯା, ମେଡ଼ିସିନ ଖାଇଲେ ଫୁଲା କମିଯିବ। ଦେଖା ନା, ମୁଣ୍ଡଟା ଦେଖା ତ।
ହଁ, ବାବା ଖୋଇଦବ।
ଫୁଲା କମିଯିବ ଯା। ଦିଅ ଦିଅ।
ଆଜି ଆଉ ଦବନି।
କେତେ ml ଦେଇଛ?
5 ml।
ଆ କର, ଆ କର, ଆ କର। ସୁନା ଛୁଆ। ଆଉ ଏବେ ହେଇଗଲାଣି ସନ୍ଧ୍ୟା, ସନ୍ଧ୍ୟା ବି ନୁହେଁ, ମାନେ 5:30 ହେଇଛି। ଆଉ ଆମର ଏଇଠି ଡାହି ପୂଜା ଚାଲିଛି। ଏବେ ଆସୁଛନ୍ତି ଡାହି ପୂଜା ପାଇଁ। ବାହାରେ ସବୁ ପୂଜା ଜିନିଷ ସଜା ହେଇକି ରଖା ହେଲାଣି। ଚାଲନ୍ତୁ ଦେଖିବା। ଆସିଲେ ମମି। କୁଚକୁ କୁଆଡ଼େ ହେଲା କୁଚକୁ?
ଏବେ ହେଇଗଲା ରାତି। ତ ମୁଁ ଆପଣମାନଙ୍କୁ କହିଥିଲି ଆଜି ଶାଢ଼ୀ ଦେଖେଇବି, ତ ଷ୍ଟାର୍ଟ କରୁଛି ସବୁ ଫ୍ୟାନ୍ସି ପାଟ ଶାଢ଼ୀ। ଏଇଟା ଗୋଟେ ଦେଖନ୍ତୁ, ମୁଁ ଫଟୋ ସୁଟ୍ ବି କରିଥିଲି, ଭିଡ଼ିଓ ବି କରିଥିଲି ଏଇ ଶାଢ଼ୀରେ। ତ ମୁଁ ବେଶୀ ଖୋଲିବିନି, ଭିଡ଼ିଓ ଦେଖିବା ପାଇଁ ଚାହିଁବେ ଯଦି ଇନଷ୍ଟାଗ୍ରାମରେ ଦେଖନ୍ତୁ ଏ ଶାଢ଼ୀ। ଆର ଆଞ୍ଚଲ ବି ପୁରା ଦେଖିପାରିବେ ଆପଣ ଇନଷ୍ଟାଗ୍ରାମରେ। ତ ବେଶୀ ଖୋଲିବିନି। ଏଇଟା ଗୋଟେ ଶାଢ଼ୀର ଫଟୋ ସୁଟ୍ କରିଥିଲି, ଏଇଟା ଦେଖନ୍ତୁ। ଏଇଟା ହେଉଛି ଫ୍ୟାନ୍ସି ଶାଢ଼ୀଟା। କ୍ୱାଲିଟି, କପଡ଼ା କ୍ୱାଲିଟି ବହୁତ ଭଲ। ପ୍ରାଇସ୍ ଜାଣିବା ପାଇଁ ତ ଆପଣମାନଙ୍କୁ ମୋତେ ମେସେଜ୍ କରିବା ପାଇଁ ପଡ଼ିବ, ମେସେଜ୍ କରିବେ ମୋତେ। ଏଇଟା ଯେଉଁ ଆ ପାଇଁ ବି ବହୁତ ଡିମାଣ୍ଡ ଥିଲା, ବହୁତ ଲୋକ ପଚାରିଛନ୍ତି। ଏ ଶାଢ଼ୀଟା ବହୁତ ମାନେ ଚମକୁଛି, ଦେଖନ୍ତୁ କେତେ ସାଇନିଂ ଅଛି ଶାଢ଼ୀର ପଛକୁ ଗଲେ। ଆଉ ସେଥିପାଇଁ ଆଉ ଶାଢ଼ୀ କ୍ୱାଲିଟି ବି ବହୁତ ବେଟର୍, ସେଥିପାଇଁ ପ୍ରାଇସ୍ ବି ଟିକେ ଅଧିକା ରହୁଛି। ପ୍ରାଇସ୍ ପାଇଁ ଟିକେ ସମସ୍ତେ କହୁଛନ୍ତି ମ୍ୟାଡ଼ାମ୍ ପ୍ରାଇସ୍ ଅଧିକା ଅଛି। ତ କ୍ୱାଲିଟି ଅନୁସାରେ ପ୍ରାଇସ୍ ମୁଁ ଶାଢ଼ୀ ସେଲ୍ କରୁଛି। ସେମିତି ଖରାପ କ୍ୱାଲିଟି ଦେଇକିରି କ'ଣ ମିଳିବ କୁହନ୍ତୁ? ଏଇଟା 4500 ଅଛି। ଆଉ ତ ଏ ଶାଢ଼ୀର ବି ଫଟୋ ସୁଟ୍ କରିଥିଲି, ଦେଖନ୍ତୁ। ଏ ଶାଢ଼ୀ ବି ପାଇଯିବେ ଆପଣ ଇନଷ୍ଟାଗ୍ରାମରେ। ଛୁଆ ହାତ ଟିକେ ଶାଢ଼ୀଟା ବଢ଼େଇବୁ ଗୋଟେ ଗୋଟେ ହାତ। ବହୁତ ବି ଗରମ ଅଛି ଆଜି। ଆଉ ଗୋଟେ ଦେଖନ୍ତୁ, ଏ ଶାଢ଼ୀର ବି ଫଟୋ ସୁଟ୍ କରିଛି, ଏ ଶାଢ଼ୀ ବି ମୁଁ ଛାଡ଼ିଛି, ଦେଖନ୍ତୁ ବହୁତ ସୁନ୍ଦର ଶାଢ଼ୀ। ଆଉ ଗୋଟେ ଏଇଟା ଦେଖନ୍ତୁ, ଏ ଶାଢ଼ୀ ଗୋଟେ ଅଛି ମୋ ପାଖରେ। ଏ ଶାଢ଼ୀର ପ୍ରାଇସ୍ 600, ଓନ୍ଲି 600, ଶିପିଂ ଚାର୍ଜ ନାହିଁ। ଆଉ ଗୋଟେ ଏଇଟା ଯେଉଁ ରେଡ଼୍ କଲର୍ ଶାଢ଼ୀରେ ମୁଁ ଫଟୋ ସୁଟ୍ କରିଥିଲି, ଏଇଟା ହେଉଛି 10,000 ଉପରକୁ ଅଛି, 10,700 ଏମିତି ସମଥିଙ୍ଗ ଅଛି। ମାନେ ବହୁତ ଲୋକ ମାନେ ମ୍ୟାରେଜ୍ ଯେଉଁମାନେ କରିଛନ୍ତି ତାଙ୍କ ପାଇଁ ଏ ଶାଢ଼ୀଟା। ସଜାଡ଼ିବା ବହୁତ ମୁସ୍କିଲ, ଆଉ ସେ ଶାଢ଼ୀ ବହୁତ ଦାମ ନା, ସବୁବେଳେ ଖୋଲିଲା ଖୋଲା ପକା କଲା ବେଳକୁ ଶାଢ଼ୀ ଖରାପ ହେଇଯିବ, ତ ମୁଁ ଖୋଲୁ ନାହିଁ। ଆଉ ଗୋଟେ ଶାଢ଼ୀ ଅଛି ଏଇଟା। ଏଇଟା ବି 550, ସରି 550 ନାହିଁ, 600 ଅଛି, 600 ଫ୍ରି ଶିପିଂ। ଏ ଶାଢ଼ୀ ବି ବହୁତ ଭଲ ସାଇନିଂ କରୁଛି, ମ୍ୟାରେଜ୍ ଫ୍ୟାରେଜ୍ ଯିବା ପାଇଁ ବହୁତ ଭଲ ଅଛି। ଆର ଯେଉଁ ଏମ୍ବ୍ରଏଡ଼ରୀ କାମ ହେଇଛି ଯେଉଁ ଦେଖନ୍ତୁ, ବହୁତ ବଢ଼ିଆ କାମ ହେଇଛି। ଆଉ ଏଇଟା ଗୋଟେ ଫ୍ୟାନ୍ସି ପାଟ ଆସିଗଲା। ଏ ଶାଢ଼ୀରେ ବି ଫଟୋ ସୁଟ୍ କରିଛି, ସେଇଟା ଟିକେ ଫିକା କଲର୍ ଆସିଲା ଫଟୋରେ, କିନ୍ତୁ ଦେଖନ୍ତୁ ଡାର୍କ କେତେ ଅଛି ଆଉ ଏତେ ସୁନ୍ଦର ଦେଖାଯାଉଛି। ତାର ଆଞ୍ଚଲଟା ରହୁଛି ପିଙ୍କ କଲର୍, ଏଇଟା ଦେଖିକି ଜାଣିପାରୁଥିବେ। ଆଉ କ୍ୱାଲିଟି ବହୁତ ଭଲ। ଖୋଲୁ ନାହିଁ, ଖୋଲିଲା ମାନେ ଏ ଶାଢ଼ୀ ପୁରା ବର୍ବାଦ ହେଇଯିବ, ସଜାଡ଼ି ବି ପାରିବିନି। ଦିଅ। ନା ନା, ସେଇଟା ପରେ ଦେଖେଇବି। ଆଉ ଗୋଟେ ଏ ଶାଢ଼ୀ ଦେଖନ୍ତୁ, ଏଇଟା ବି ମୁଁ ପିନ୍ଧିକି ଫଟୋ ସୁଟ୍ କରିଥିଲି। ଆଉ ଶାଢ଼ୀ କ୍ୱାଲିଟି ଏତେ ସଫ୍ଟ ନା, ମୁଁ ନିଜେ ବିଲିଭ୍ କରିବେନି। ଦେଖନ୍ତୁ ବହୁତ ସଫ୍ଟ ଶାଢ଼ୀ। ଆଉ ଯଦି ଶାଢ଼ୀର ଫୁଲ୍ ଫଟୋ ଦେଖିବା ପାଇଁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ପୁରା ଫୁଲ୍ ଫଟୋ ଆପଣମାନେ ପାଇଯିବେ। ଇନଷ୍ଟାଗ୍ରାମରେ ହେଉଛି, ଫେସବୁକ୍ ପେଜ୍ରେ ବି ଆପଣ ଫୁଲ୍ ଫଟୋ ପୁରା ପାଇଯିବେ ଶାଢ଼ୀର।
ତୁ ସେଟା ଖୋଲନି, ରୁହ। ଆଉ ଗୋଟେ ଏ ଶାଢ଼ୀ ଦେଖନ୍ତୁ। ଏଇ ଶାଢ଼ୀ ତ ପୁରା ମସ୍ତ ଜବରଦସ୍ତ ଲାଗିଥିଲା, ମୁଁ ପିନ୍ଧିଥିଲି ବହୁତ। ସେଇ ସେମ୍ କ୍ୱାଲିଟି, କାହିଁକିନା ଏଗୁଡ଼ା ସବୁ ଟିକେ ରେଞ୍ଜ ଅଧିକା ଆସୁଛି କି 2900, 2800, 2900, 3000, 3100 ଏମିତି ସବୁ ଆସୁଛି। ତ କ୍ୱାଲିଟି ନେଇକିରି ଏଇଟା ମିକ୍ସ ପାଟ କହୁଛନ୍ତି। ଏଇଟା ଦେଖନ୍ତୁ, ଏଟାରେ ବି ମୁଁ ଫଟୋ ସୁଟ୍ କରିଥିଲି। ୟାର ଷ୍ଟୋନ୍ଟା ଫଟୋ ସୁଟ୍ କରିଥିଲି, ୟାର ଷ୍ଟୋନ୍ଟା ଜଣାପଡ଼ୁନଥିଲା, ବହୁତ ସୁନ୍ଦର। ଆଉ ଏଇଟା ଯେଉଁ ହ୍ୱାଇଟ୍ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି କୁଞ୍ଚ ପାଖରେ ପଡ଼ୁଛି। ପୁଚକୁ, ଏଇଟା ଉଠାଅ ଟିକେ। ତ ଆର ବି ଫଟୋ ଆସିଯିବ ବହୁତ ଜଲ୍ଦି ଇନଷ୍ଟାଗ୍ରାମରେ। ଆଉ ଗୋଟେ ଅଛି କି ଖାଲିଟା ସେଗୁଡ଼ା ତା ପରେ ଦେଖେଇବା। ତ ଆହୁରି ବହୁତ ଶାଢ଼ୀ ଅଛି, ତ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣ ବହୁତ ଶାଢ଼ୀ ଦେଖିବାକୁ ପାଇବେ। ଆଉ କିଛି ଶାଢ଼ୀ ନେକ୍ସଟ ଭିଡ଼ିଓରେ ମୁଁ ଓନ୍ଲି 550ର ଶାଢ଼ୀ ଦେଖେଇବି, 550 ସିଲ୍କ ଶାଢ଼ୀ। ତ ଦେଖିବେ, ୱେଟ୍ କରନ୍ତୁ। ଆଉ ନେକ୍ସଟ ଆହୁରି ବହୁତ ଶାଢ଼ୀ ମାଲ ମଗାଇଛି, ଆସିଯିବ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ। ଇନଷ୍ଟାଗ୍ରାମରେ ବି ଛାଡ଼ିବି, ସେୟାର କରିବି ନିହାତି, ଫଟୋସୁଟ୍ ବି ହେବ। ତ ଆଜିକା ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଶାଢ଼ୀ ଭଲ ଲାଗିଲା ନା ନାହିଁ? ପାଟ ଶାଢ଼ୀ ଯଦି ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଆହୁରି ଭଲ ଭଲ ପାଟ ଅଛି। ଆଉ କିଛିଟା ପାଟ ଅଛି, ପାଟ ମୁଁ ଏତେ ଏଇନା ଖୋଲି ପାରିବିନି, ଏତିକି ଦେଖାଉଛି। ସେଗୁଡ଼ା ମୁଁ ଦେଖନ୍ତୁ, ଆଗକୁ ଆଗକୁ ଟିକେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେମିତି ଅଛି କ'ଣ। ମୁଁ ସେଗୁଡ଼ା ଟିକେ ପୁରା ଖୋଲିକିରି ଭିଡ଼ିଓ କରିଥିଲି, ତ ତାକୁ ମୁଁ ଆପଣମାନଙ୍କୁ ଦେଖେଇଦେବି ଆପରେ। ତ ଦେଖିବେ, ଯେଉଁଟା ଯଦି ବୁକ୍ କରିବା ପାଇଁ ଚାହିଁବେ ମୋତେ DM କରିପାରିବେ। ଏଇଟା ତ ବହୁତ ସୁନ୍ଦର କଲର୍ ଦେଖନ୍ତୁ, ପର୍ପଲ୍।